କୃପାସିନ୍ଧୁ ପଣ୍ଡା, medical director, HCG Panda cancer hospital. ମୁଁ କ୍ୟାନ୍ସର ଉପରେ ଗତ 50-60 ବର୍ଷ ହେଲା କାମ କରୁଛି। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏ ଯେଉଁ ଅକାଳ ମୃତ୍ୟୁର କ'ଣ କ'ଣ କାରଣ? ଏକ ନମ୍ବର ହେଲା ହୃଦରୋଗ, ହାର୍ଟ ଆଟାକ୍। ଦୁଇ ନମ୍ବର ହେଲା ଆମର ଆକ୍ଚୁଆଲି ଏ ଯେଉଁ ଆକ୍ସିଡେଣ୍ଟସ୍, କାଜୁଆଲିଟି, ରୋଡ଼ ଆକ୍ସିଡେଣ୍ଟସ୍, ସେ ମଦ ଖାଇ ହେଉ, ଯାହା ହେଉ। ତିନି ନମ୍ବର ହେଲା କ୍ୟାନ୍ସର। କ୍ୟାନ୍ସର ଯେକୌଣସି କାରଣ ଯୋଗୁଁ ହେଉ, ଆମ ଦେଶରେ ସବୁଠୁ ଏକ ନମ୍ବର କ୍ୟାନ୍ସର ହେଲା ମୁଖ ଗହ୍ୱର କର୍କଟ ରୋଗ, ଏଇ ତମାଖୁ ବ୍ୟବହାର ଯୋଗୁଁ। ସିଙ୍ଗାପୁରରେ ତମାଖୁ ବନ୍ଦ, ତାଙ୍କର ପାଟି କ୍ୟାନ୍ସର ନାହିଁ। ମୁଖ ଗହ୍ୱର କ୍ୟାନ୍ସର ରୋଗ ଏଇ ଯେଉଁ ପାନ, ଗୁଟକା, ଗୁଣ୍ଡି ଯୋଗୁଁ ହୁଏ। ସିଗାରେଟ୍ ଯୋଗୁଁ ବେଶୀ ଫୁସଫୁସ କ୍ୟାନ୍ସର। ତେଣୁକରି ସେଇଟା ହେଲା ତିନି ନମ୍ବର। ଆଉ ଚାରି ନମ୍ବରଟା କରୋନା, ସବୁ ଆପଣ ବୁଝିଛନ୍ତି। ତେଣୁକରି କର୍କଟ ରୋଗ, ହୃଦରୋଗରୁ ରକ୍ଷା ପାଇବାକୁ ହେଲେ, ନ ହେବାକୁ ହେଲେ ତମାଖୁ ଛାଡ଼ିବାକୁ ପଡ଼ିବ। ତମାଖୁ ବ୍ୟବହାର କଲ ମାନେ ପଇସା ଖର୍ଚ୍ଚ କରି ରୋଗ କିଣିବା କଥା। ତେଣୁକରି ତମାଖୁ ଛାଡ଼ିଦେବା ଉଚିତ। ଆଉ ଯଦି ବ୍ୟବହାର କରୁଛନ୍ତି, ଯତ୍ନବାନ ହୋଇ କିଛି ସିମ୍ପଟମ୍ ହେଲେ, କିଛି ଜଣାପଡ଼ିଲେ ଛାଡ଼ନ୍ତୁ, ଡାକ୍ତର ପାଖକୁ ଯାଆନ୍ତୁ, ଚିକିତ୍ସା ଆରମ୍ଭ କରନ୍ତୁ ଏବଂ ପୁରା ଚିକିତ୍ସା କରନ୍ତୁ। ସେଇଟା ହେଉଛି ଅସଲ କଥା। ଆମ ଦେଶର ପ୍ରଧାନ ଆଁ? ନା, ଆଜିର କାର୍ଯ୍ୟକ୍ରମ, ଆମର ସୋସାଇଟିରେ ବହୁତ ରକମର, ବହୁତ ଗ୍ରୁପର ଲୋକ ଅଛନ୍ତି। ଏମାନେ ଟ୍ରାନ୍ସ ଜେଣ୍ଡର, ୟାଙ୍କର ଗୋଟେ ଗ୍ରୁପକୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଭିତରେ କିଛି ହେଲେ ଦେ ଆର୍ ମୋର୍ ଅର୍ଗାନାଇଜ୍ କରିବା ପାଇଁ ଆମେମାନେ ଅଛୁ, ସାହାଯ୍ୟ କରିବୁ। ଯେତେବେଳେ ଯାହା ରୋଗ ଡିଟେକ୍ଟ ହେଲେ କେମିତି ଭଲ ହେବ ଚେଷ୍ଟା କରିବୁ। Early detection, full and adequate treatment cures cancer.